ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ମୋ ବୋଉର ପିଠା ତିଆରି ପାଖରୁ। ଦେଖନ୍ତୁ, ଖାଇବା ପାଇଁ ସେ ପିଠା ଆଉ ହେଉଛି ବନଉଛି ମାଛ। ଖାଇ ଖୁଆ ଦେଇକି ଆମେ ଯିମୁ। ଆଉ ବେଡ଼ିଂ ବି କିଛି ନେଇକି ପଳଉଛୁ ସେଠିକି।
ଆଗକୁ ଅଛି। ହଁ, ଭାଲୁ ଫାଲୁ ଯଦି ଥିବେ। କିନ୍ତୁ କୋରାପୁଟରେ ହଉଛି ଭାଲୁ ଅଛନ୍ତି ଏବେ ବି। ଏଠି ମୁଁ ଜାଣିନି କଣ। ହଁ। ନା, ତାଙ୍କର କେତେବେଳେ କେମିତି ବାହାରୁଛନ୍ତି ଆଉ।
ଆଜି ବାପାଙ୍କ ସହିତ ତ ଯାଉଛି, ଆଜି ବାପାଙ୍କ ପାଳି ନେଇକି ଯାଉଛନ୍ତି। ବିଶ୍ୱାସ କରନ୍ତୁ, ଯେଉଁ ରେଟ୍ରେ ବର୍ଷା ଆସିଲାଣି, ଗାଜି ପକେଇବ। ସତକୁ ସତ ଦେଖନ୍ତୁ, ବର୍ଷାଟା ଗାଜିଲା। ଆଉ ଯାହା ହଉ, ରେନକୋଟ୍ଟା ନେଇକି ଯାଇଥିଲି ବୋଲି ବାପାଙ୍କର ମୋର ଗୋଟେ ଗଛ ତଳେ ରହିକି ପିନ୍ଧିକି ଏବେ ଯାଉଛୁ। ଟିକେ କମିଲା।
ଆଉ ଏଇଗୁଡ଼ା ବାସନ ଗୁଡ଼ା ସବୁ।
ସେ ଆକ୍ଚୁଆଲି କ'ଣ କହିଲେ ମୁଁ କିଛି ବୁଝିପାରିଲିନି, କିନ୍ତୁ ସବୁବେଳେ ସେ ବାସନ ଗୁଡ଼ାକ ଏମିତି ମୁଣ୍ଡେଇକି ନେଇକି ଯାଉଛନ୍ତି, ଆମେ ଦେଖୁଛୁ, ସେଥିପାଇଁ ପଚାରିଲି।
ରେଟ୍ କେତେ ନା? ଆଉ କାହାର ଛେଳି କାହାର? କାହାର ତ ଏଇଟା ସବୁ ଲୋକ ଦାମ।
ଆଉ ଗଞ୍ଜା ଗଞ୍ଜା ଗଞ୍ଜା?
କୁକୁଡ଼ା ମିଳିବ ନା?
ଆକ୍ଚୁଆଲି ଯେଉଁ ରାସ୍ତା ଦେଇକି ଯାଉଛୁ, ଯେଉଁ ଗାଁ ଗୁଡ଼ା ବି ସେଠି ପଡ଼ୁଛି, ସେଠି ପ୍ରାୟତଃ ଲୋକମାନଙ୍କର କାମ ହେଉଛି ସକାଳୁ ସେମାନେ ଗୋରୁ ନେଇକି ଜଙ୍ଗଲକୁ ଯିବେ। ସେ ପୁରା ବାସନ କୁସନ ମୁଣ୍ଡରେ, ଆପଣମାନେ ତ ଦେଖିଲେ, ପୁରା ନଦୀକି ପୁରା ଯାହା ଖାଇବା ସାମାନ ସବୁ ଧରିକି ପଳାଉଛନ୍ତି। ପୁରା ଖାଇ ପିଇକି ପୁରା ଖରାବେଳଟା ତାଙ୍କର ପୁରା ଜଙ୍ଗଲରେ କଟୁଛି। ପୁଣି 4ଟା ବେଳକୁ ଆସୁଛନ୍ତି। ଗାଈ, ଛେଳି, ମଇଁଷି ସବୁ ନେଇକି ତାଙ୍କର ପଳାଉଛନ୍ତି।
ଧାନ କାଟିବାକୁ।
ହଁ, ଗୋଟେ ବତକ।
ସେ ଯୋଉ ସ୍ତ୍ରୀ ଲୋକ ଆସିବ ଛୁଆଙ୍କୁ ଧରିକି।
ଆପଣମାନେ ଗାଁର ଲୋକେସନଟାକୁ ଟିକେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। 4ଟାରେ ଯେଉଁ ପୁରା ଗୋରୁ ପଲ ଯାଉଛନ୍ତି, ଆଉ ଘର ଗୁଡ଼ାକୁ ବି ଦେଖିପାରୁଥିବେ। ଆଉ ବାକି ତାଙ୍କ ଘର ତ ଦେଖିଲେ ଆପଣମାନେ। ଏଠି କ'ଣ ନା ସବୁ ଘର ଗୁଡ଼ା ପୁରା ବହୁତ ମାନେ ତଳିଆ ଘର। ଆମ ପଟେ ପୁରା ଉଞ୍ଚା ଉଞ୍ଚା ଘର, ଏଠି ସବୁ ତଳିଆ ଘର। ଆଉ ଚାରିପଟେ ଟୋଟାଲି ଖାଲି ସବୁ ଯେଉଁ ଛୋଟ ଛୋଟ ଗଛ, ତାକୁ କଟା ହେଇକି ଚାରିକଟରେ ସେଇଭଳିଆ ସବୁ ପୁରା ବାଉଣ୍ଡରୀ ବୁଲେଇ ଦେଉଛନ୍ତି। ଆଉ ବାକି ରହିଲା, ଆମେ ତ ଗାଁ ଭିତରକୁ ଏଯାଏଁ ଯାଇନୁ। ଯାହା ରାସ୍ତାରେ ଆସିଲା ବେଳେ ଯେତିକି ଜଣଙ୍କୁ ଭେଟିଛୁ, ଯଥା ସମ୍ଭବ ଚେଷ୍ଟା କଲୁ କି ତାଙ୍କ ସହିତ ଟିକେ କଥା ହେଇକି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଗୋଟେ ବଢ଼ିଆ ଜିନିଷ ତ ଦେଖିଲେ ଆପଣମାନେ, ଯେଉଁ ବତକ, ଆମ ପଟିଆ ବତକ ଆଉ ଏଠି ବତକ, ସିଏ ଟିକେ ତାଙ୍କ ମୁହଁଟା ଏଇଠି ସବୁ ନାଲି ନାଲି, ତାଙ୍କ ଥଣ୍ଟ ପାଖରେ ସବୁ କୋଉ ଭଳିଆ ଅଛି।
ପାହାଡ଼କୁ ଜଙ୍ଗଲକୁ।
ଖାଉଛ କ'ଣ?
ଭାତ ନେଇ
ନେଇକି ଯାଉଛ?
ଖାଇକି ଯାଉଛ ପରେ ଆସିକି ଏବେ ଖାଇବ। ଏବେ ଏ ବଡ଼ ବଡ଼ ଫାଟୁ ଗୁଡ଼ା କେତେ ପଇସା? ବେଶୀ ଲାଗିବ।
ଆଉ ଗଞ୍ଜା?
ଏ କୁକୁଡ଼ା, ଏ ଯୋଉ ଗଞ୍ଜା। 500ରେ।
ଗୋଟା?
ଘରଟା କୋଉଠି?
ହଉ, ଆମେ ଆସିମୁ ଆଉ ନମ ଗଞ୍ଜା।
ଗଞ୍ଜା। ଓ ବେକରେ କାଇଁ ବାନ୍ଧିଛ କାଇଁ?
ଘଣ୍ଟା।
ଏବେ ନାହିଁ। ଆଉ ବାଘ କିଛି ନାହିଁ।
ଆମେ ଆକ୍ଚୁଆଲି କୁକୁଡ଼ା ଆଉ ଛେଳି ତା ରେଟ୍ ପଚାରୁଥିଲୁ। ସେମାନେ ଜଣେ ମଉସା ତ କହିଲେ କି ତୁମେ ରେଟ୍ ଦେଇକି ନେଇପାରିବନି। ଆଉ ବାକି କୁକୁଡ଼ା କଥା ପଚାରିଲୁ, ଗଞ୍ଜା କଥା, କହିଲେ ଗୋଟା 500। କିଛି ଜିନିଷ ବୁଝିପାରୁଛନ୍ତି, କିଛି ଜିନିଷ ବୁଝିପାରୁନାହାନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲି ଏଠି, ସବୁ ଯେଉଁ ଗାଈ ପଲ ଗୁଡ଼ା ସବୁ ଯାଉଛନ୍ତି, ତାଙ୍କ କାନରେ ସବୁ ଗୋଟେ ଗୋଟେ ଷ୍ଟିକର ଭଳିଆ ସବୁ ସମସ୍ତଙ୍କର ସବୁ ଲଗା ହେଇଛି। ଗୋଟେ ଦିନ ଫାଷ୍ଟ ମାର୍କ କଲି, ତାପରେ ଦେଖିଲି ଯେ ହେଉଛି ଲଗା ହେଇଛି ଆକ୍ଚୁଆଲି। ଆଉ ଦେଖିବେ କିଛିଟା ଗାଈ ତାଙ୍କୁ ସବୁ ଦି ଦି ଜଣିଆ ସବୁ ତାଙ୍କ ବେକକୁ ବାନ୍ଧି ଦେଉଛନ୍ତି ଆଉ ବେକରେ ସବୁ ଘଣ୍ଟି ଲଗେଇ ଦେଉଛନ୍ତି। ତାଙ୍କୁ ପଚାରିଲୁ କାହିଁକି, ସେ କହିଲେ କି ହଜିଲେ ଆମେ ଜାଣିପାରିବୁ।
ତମର କଣ ଛେଳି ନାହାନ୍ତି କି? ଖାଲି କଣ ଗାଈ ନେଉଛ? ଅଛି। ଆଉ କଣ ଆଗେ ନେଇଗଲେଣି? ଓହୋ, ତମେ ସ୍କୁଲ ଯାଉନ କି ଭାଇ?
ସ୍କୁଲ, ସ୍କୁଲ।
ସ୍କୁଲ ଯାଉନ କି ପାଠ ପଢିବାକୁ?
ଯାଉଛ?
ଯାଉଛ?
ଏଇଠି ଦେଖନ୍ତୁ, ସେଇ ଯେଉଁ ମାଉସୀ ଜଣକ ଯାଉଛନ୍ତି ଜଙ୍ଗଲକୁ ଗୋରୁ ଚରିବାକୁ ନେଇକି ଯାଇଥିଲେ, ଦୁଇଟା ଛେଳି ଛୁଆ ଜନ୍ମ ହେଇଛନ୍ତି, ତାଙ୍କୁ ନେଇକି ଆସୁଛନ୍ତି। ଏ ଆଗରେ ଦୁଇ ଜଣ ଆସୁଛନ୍ତି, ଚାଲନ୍ତୁ ପଚାରିବା, ତାଙ୍କ ସହିତ କଥା ହେବା।
କୁଆଡ଼େ ଯାଇଥିଲ? କହୁନ, କୁଆଡ଼େ ଯାଇଥିଲ?
ଟାଟା।
ଧାନ କାଟିବାକୁ ମଜୁରୀ କେତେ? ମଜୁରୀ କେତେ?
ଯାହା ହଉ, ସମ୍ପୂର୍ଣ୍ଣ ଭାବରେ ନ ମିଶିଲେ ବି ସେମାନଙ୍କ ସହିତ ଟିକେ ବହୁତ ମିଶିକି ବହୁତ ଭଲ ଲାଗିଲା। ଆଉ ଟାଟା ତ ମୁଁ କଲେ, ସେମାନେ ବି କରୁଥିଲେ। ଆଉ ପୁରାପୁରି ତ କଥା ହେଇପାରିଲୁନି, କାହିଁକି ନା ଆମକୁ ତ ଆପଣମାନେ ଜାଣିଛନ୍ତି, ଆସିକି ପହଞ୍ଚିଲା ବେଳକୁ ପୁରା ଲେଟ୍ ହେଇଯାଉଛି। ଯଦି ଓହ୍ଲେଇକି ଯେତିକି ସମୟ କରି ମାନେ ପାରିଲୁ କଲୁ, ଆଉ ବାକି ମାନେ ଛୁଟି ଦିନରେ ଯାଇକି ପୁରା ବସ୍ତିରେ ଯାଇକି ନିହାତି ଭାବରେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି। କିନ୍ତୁ ବଢ଼ିଆ ଲାଗିଲା ସେମାନଙ୍କ ସହିତ ମିଶିକି, ଯେତିକି ସମୟ ବି ମିଶିଛୁ। ଯେତିକି ଜଣେ ବୁଝିପାରୁଥିଲେ, ଆମର ବୁଝୁଛନ୍ତି, ବୁଝିପାରୁଥିଲେ, ଆମ ସହିତ କଥା ହେଉଥିଲେ ବଢ଼ିଆ ସେ। ଆଉ କିଛି ଜଣ, ବିଶେଷ କରି ସ୍ତ୍ରୀ ଲୋକ, ଝିଅ ପିଲାମାନେ, ସିଏ କଥା ହେବା ପାଇଁ ଚାହୁଁନଥିଲେ, କାହିଁକିନା ତାଙ୍କୁ ଲାଗୁଥିଲା କି କ'ଣ ଏମାନେ ସବୁ କଥା ହେଉଥିଲେ। ଯେତେବେଳେ ମୁଁ ଭିଡ଼ିଓ ଅନ୍ କରିଦେଉଥିଲି, ସେତେବେଳେ ଆଉ କଥା ହେଇତେ ନାରାଜ। ଏଇ ହେଉଛି ସିଚୁଏସନ୍। ଯାଇଥିଲେ ତ ମତେ ସ୍କୁଲ ଛାଡ଼ିବା ପାଇଁ ସେ ଘାଟି ରାସ୍ତାର, ଆଉ କ'ଣ ତମକୁ କେମିତି ଲାଗିଲା କୁହ?
ଲାଗେ, ମୁଁ ତ କୋରାପୁଟ ଆସିବା ପ୍ରଥମ।
ମାଲକାନଗିରି ନା?
ହଁ, ସେଇ।
ବାପାଙ୍କ ପାଟିରେ ଖାଲି କୋରାପୁଟ ପଶିଯାଉଛି, ହଁ।
ଆଉ ସେ ମାଲକାନଗିରି ତ ପ୍ରଥମ। ଆଉ ତାପରେ ବି ଆମେ ହଉଛି ସମତଳ ଏରିଆରେ ରହୁଛୁ, ସେ ଖାଲି ପାହାଡ଼ ଜଙ୍ଗଲ ଯେ ଭରପୁର। ଆଉ ତା ମଝିରେ ଆମେ ଯୋଉ ଯାଉଛୁ ଘାଟି, ଆଉ ସେ ଘାଟିକି ଦେଇକି ଅନେଇ ଦେବାକୁ ଆଖି ପାଉନି।
ସେ ନା ନା, ଆଗ ଚଲେଇକି ଯାଉଛନ୍ତି, ତଳକୁ ଖସିଲା ବେଳକୁ କିଏ ଅଛି କି ନାହିଁ କିଏ ଜଣା ପଡୁନି।
ଅଛି ନାହିଁ ଯେମିତି କହିବୁ ଗୋଟେ ବିରାଟ ଗାଡକୁ ଆଉ ଦେଖିକି ଛାନିଆ।
ଗାଡ, ହଁ।
ଫାଷ୍ଟ ଗଲା ପରେ ସେକେଣ୍ଡ ଥର କିଛି ନାହିଁ, କିନ୍ତୁ 10 କିଲୋମିଟର ସେ ଘାଟିରେ ଯିବୁ, କିଛି ନାହିଁ ସେଠି ଗାଁ ଗଣ୍ଡା କି ଯଦି ବାଇଚାନ୍ସ କୋଉଠି
ଗାଡ଼ିଟା ବି ଖରାପ ହେଲା।
କୋଉଠି ଖରାପ ହେଲା, ସେଠି ବାଟ କିଛି ନାହିଁ।
ଚାଲିବାଟା କମ୍ପଲସରି।
ଚାଲିବାଟା ହିଁ କମ୍ପଲସରି। ଆଉ ସେ ଯୋଉଦିନ ଆମେ
ଯାଇଥିଲେ ସ୍କୁଲ।
ଫେରୁଛୁ, ଫେରିଲା ବେଳକୁ ଘାଟି ମୁଣ୍ଡରେ ଆରମ୍ଭ ହେଇଛି ନା, ବର୍ଷା ଏତେ ଜୋର ହେଲା ଯେ ଆଉ କିଛି ଦେଖାଗଲା, ଆଉ ଏତେ ଡର ମାରିଲା ଯେ ମୁହଁକୁ ଯୋଉ ଏତେ ପ୍ରବଳ ବର୍ଷା, ମୁହଁକୁ ଯୋଉ ବାଡ଼େଇ ହଉଥିଲା ଯେ ଭାରି ଡର ହେଲା ଗାଡି ଚଲେଇବାକୁ।
ଆଉ ମୁହଁକୁ ଯୋଉ ବାଡି ହଉଥିଲା ବର୍ଷାଟା। ଆକ୍ଚୁଆଲି ବାପା ଟିକେ ଥକି ଯାଇଛନ୍ତି, କାହିଁକି ନା ନୂଆ ରାସ୍ତା ଘାଟି, ଏବେ ଆଉ ଟିକେ ପ୍ରାକ୍ଟିସ ହେଇ ଗୋଟେ ଦିନ ଯାଇକି ପୁଣି ରିଟର୍ନ ଆସିଲେ ଯୋଉ ଟିକେ ପ୍ରାକ୍ଟିସ ହେଇଥିବ ନା, କଣ କହୁଛ ବାପା?
ହଁ, ଆଉ ଅସୁବିଧା କିଛି ନାହିଁ, ଏବେ ଅଭ୍ୟାସ ହେଇଗଲାଣି। କିନ୍ତୁ ଗୋଟେ ହଉଛି ଅସୁବିଧା, ଆମେ ଗଲା ବେଳକୁ କିଛି ନାହିଁ, କିନ୍ତୁ ଯେତେବେଳେ 4ଟା ବେଳେ ଆମେ ଫେରୁଛୁ, କିନ୍ତୁ ଘଣ୍ଟେ ଖାଲି ଗୋରୁ, ମାନେ 50 ପଲ ଗୋରୁ, ଆଉ ସେମାନେ ଏମିତି ରାସ୍ତା କଭର କରିକି ଯାଉଛନ୍ତି ଯେ ତମେ ପୁରା ସାଇଡ ନ ରହିଲେ ଆଉ ତମେ ଆସିପାରିବ।
ଆମ ଯୋଉ ମିରରକୁ ସେଦିନ ବାଟେଇ ଦେଲେ।
ହଁ, ଆସୁ ଆସୁ ଆମ ସହିତ ଏମିତି ମାଡ଼ ଲାଗି ପିଟେଲେ ଯେ ଆମେ ପଡ଼ିଥାନ୍ତୁ। ସେଇଟା ହଉଛି ବେଶୀ ଗୋଟେ ଅସୁବିଧା। ଆଉ ଦ୍ୱିତୀୟରେ ହଉଛି ବର୍ଷା, ତୃତୀୟ ହଉଛି ମେନ୍ ଅସୁବିଧା ହଉଛି ଗାଡ଼ି। ଯଦି ଗାଡ଼ିରେ କିଛି ଅସୁବିଧା ହେଲା, ତାହେଲେ ମଣିଷ ସେଇଠି ରହିବ।
ସେଠି ରହିଲା କଣ, ଚାଲି ଚାଲିକା ଆସିବ 10 କିଲୋମିଟର ଆଉ।
ତାପରେ ଚାଲିବୁ କଣ, ସେ ଯୋଉ ଘାଟିରୁ ଗାଡ଼ିକି ବ୍ରେକ୍ ମାରିକି ଖାଲି ଚଢିକି ଆସିବା ଅଲଗା, ଗଡ଼େଇକି ଆସିବା ଅଲଗା। ଏଇଆ ହଉଛି ଜିନିଷ। ଯାହା ବର୍ତ୍ତମାନ ଅଭ୍ୟାସ ହେଇଗଲାଣି, ଆମେ ଯାଉଛୁ ଆଉ ଯିବା ଆସିବା କରୁଛୁ ଆଉ।
ଆଉ 2-4 ଦିନ ପରେ ସେଠିକି ପଳେଇଲେ ସୁବିଧା ଟିକେ ହେଇଯିବ ଆଉ।
ଆଉ ଦିନେ ଆଉ ବୋଧେ ପହିଲା କି 2 ତାରିଖ ଭିତରେ ଆମେ ଘର ସିଫ୍ଟ କରିଯିବୁ ଏଠୁ। ସେ ସାଙ୍ଗ ଘରଠୁ ଆମେ ଯାଇକି ସେ ସ୍କୁଲ ପାଖାପାଖି ରହିବୁ, ସେ ସମତଳ ଏରିଆ, ଆଉ ଅସୁବିଧା କିଛି ହବନି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, କାହିଁକିନା ମୁଁ ମାନେ ସବୁ କିଛି ନ ଦେଖେଇ ପାରିଲେ ବି ଯେତିକି ମୁଁ କ୍ୟାମେରାରେ କ୍ୟାଚ୍ କରିଛି ଆପଣମାନଙ୍କୁ ଦେଖେଇଛି। ଏତିକି ତ ମାନେ କିଛି ନୁହେଁ, ବହୁତ ସାରା ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।